ଆପଣମାନେ ଶୁଣୁଛନ୍ତି ରେଡ଼ିଓ କୋରାପୁଟ। ଆଜି ଚାରିଆଡ଼େ ଆପଣମାନେ ଶୁଣିଥିବେ ଟେଲିଭିଜନ ମାଧ୍ୟମରେ ଯେ ସୁନା ଦୋକାନ ଗୁଡ଼ିକରେ ବହୁତ ଗହଳି ଥିଲା, କାରଣ ଆଜି ଥିଲା ଧନତେରାସ୍। ତେବେ ଧନତେରାସ୍ କହିଲେ ଯାହା ମୁଁ ୱିକିପିଡ଼ିଆରୁ ଜାଣିବାକୁ ପାଉଛି, ଦୁଇଟି ଭାଗ ରହିଛି। ଗୋଟିଏ ଭାଗ ହେଉଛି ଏହା ଧନ୍ୱନ୍ତରୀଙ୍କର ଆବିର୍ଭାବର ଦିବସ, ଯାହାକି ଆମ ହିନ୍ଦୁ ଧର୍ମ ଅନୁଯାୟୀ, ଆମର ଶାସ୍ତ୍ର ଅନୁଯାୟୀ ଧନ୍ୱନ୍ତରୀ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେତିକି ବେଳେ ଗୋଟିଏ ହାତରେ ଆୟୁର୍ବେଦର ପୁସ୍ତକ ଏବଂ ଅନ୍ୟ ହାତରେ ଅମୃତ, ଏହାକୁ ଧରି ସେ ଆବିର୍ଭାବ ହେଇଥିଲେ। ତେଣୁ ଆଜି ସେଇ ଦିବସଟିକୁ ପାଳନ କରାଯାଉଛି। ଏବଂ ଆସନ୍ତାକାଲି ଯେହେତୁ ଦୀପାବଳି ପାଳିତ ହେବ, ତା ପାଇଁ ଘର ଦ୍ୱାର ସବୁ ସଫା ରଖିବା ଏବଂ ଯେପରି ଏକ ସୁନ୍ଦର ସୁସ୍ଥ ବାତାବରଣ ସୃଷ୍ଟି ହେବ ଘର ଭିତରେ, ତା ପ୍ରତି ନଜର ଦେବା, ଭଜନ, ଦୀପ ଜଳାଇବା ଏବଂ ଏକାଗ୍ରଚିତ୍ତ ହେବା, ଏଇସବୁ କଥାକୁ ଗୁରୁତ୍ୱ ଦିଆହେଇଛି। ତେବେ ଆମର ଦୋକାନରେ ଗହଳି କରୁଥିବା ସୁନା ରୂପା କିଣିବାକୁ ଯାଇଥିବା ଆମର ଭାଇ କୁଟୁମ୍ବ ଗୁଡ଼ିକ ଭିତରୁ କେତେଜଣଙ୍କ ଘରେ ଆଜି ଭଜନ ହେଇଥିବ, କେତେଜଣଙ୍କ ଘରେ ଦୀପ ଜଳିଥିବ, କେତେଜଣଙ୍କ ଘର ଆଜି ସଫା କରିଥିବେ, କେତେଜଣଙ୍କ ଘରେ ଆଜି ଏକ ସୁସ୍ଥ ବାତାବରଣ ସୃଷ୍ଟି କରିବା ଦିଗରେ ପ୍ରୟାସ କରିଥିବେ, ତାହା ତ ଜଣା ନାହିଁ। କିନ୍ତୁ ନିଶ୍ଚିତ ଭାବରେ ସୁନା ଓ ରୂପାକୁ କିଣି ଏକ ଉଜ୍ଜଳ ଭବିଷ୍ୟତର ଚିନ୍ତା କରି ସେମାନେ ନିଶ୍ଚିତ ଭାବରେ ଘରକୁ ଫେରିଥିବେ। ଆମେ ପ୍ରାର୍ଥନା କରୁଛୁ ଯେ ସେମାନଙ୍କର ଏହି ସୁନା ରୂପା ଯାହା ସେମାନେ ଘରକୁ ଧରିକି ଆସିଛନ୍ତି, ତାହା ତାଙ୍କୁ ଆହୁରି ଆନନ୍ଦ ଯୋଗାଇ ଦେଉ। କିନ୍ତୁ ସେମାନେ ଧନ୍ୱନ୍ତରୀଙ୍କର ଯେଉଁ ଆବିର୍ଭାବର ଦିବସ ତାକୁ ମଧ୍ୟ ଯଦି ପାଳିଥିବେ, ତେବେ ନିଶ୍ଚିତ ଭାବରେ ତାଙ୍କର ଜୀବନଟି ମଧ୍ୟ ଏକ ସୁସ୍ଥ ବାତାବରଣ ମଧ୍ୟରେ ଗତି କରିବ। ତେଣୁ କେବଳ ଆଜି ଯେ ସୁନା ରୂପା କିଣିବାର ଦିବସ ଥିଲା ତାହା ନୁହେଁ, ଜୀବନଟିକୁ କିପରି ଆମେ ସୁସ୍ଥ କରି ଗଢ଼ି ତୋଳିବା, କେମିତି ପରିଷ୍କାର କରିପାରିବା, କେମିତି ଏକ ସୁନ୍ଦର ବାତାବରଣ ସୃଷ୍ଟି କରିପାରିବା ଜୀବନ ଧାରଣ କରିବା ପାଇଁ, ତାହାର ମଧ୍ୟ ଦିବସ ଥିଲା। ଆଶା କରୁଛୁ ଯେ ଆମେ ପ୍ରତ୍ୟେକ ଦିବସକୁ ଠିକ୍ ଭାବରେ ଜାଣିବା ଏବଂ ତାକୁ ପୂର୍ଣ୍ଣ ଭାବରେ ପାଳନ କରିବା ପାଇଁ ଚେଷ୍ଟା କରିବା। ରେଡ଼ିଓ କୋରାପୁଟ ଶୁଣୁଥିବା ଯୋଗୁଁ ଆପଣମାନଙ୍କ ପାଖରେ କୃତଜ୍ଞତା ଜଣାଇ ରହୁଛି। ନମସ୍କାର।